ନିଶ୍ଚିତ ଭାବରେ ମୁଁ ଆନନ୍ଦିତ ଯେ ଆଜି ମୋରି ମାଟିରେ, ଯେଉଁ ଜାଗାରେ ମୋର ଜନ୍ମ, ଯେଉଁଠୁ ବଡ଼ ହେଇଛି, ସେ ଜାଗାରେ ଆଜି ମୋରି ସିନେମା ଏଇ ଜାଗାରେ ଆସିଛି ଏବଂ ସିଏ ବି ଜଗନ୍ନାଥଙ୍କ ସିନେମା। ଏତେ ବାଟ ଯାତ୍ରା କରିକି ଆଜି ସିନେମା ବ୍ରହ୍ମପୁରରେ ପହଞ୍ଚିଛି ଆଉ ସମସ୍ତ ଦର୍ଶକଙ୍କର ଅନେକ ଭଲ ପାଇବା, ଅନେକ ସ୍ନେହ ସମୁଛି। ତ ନିଶ୍ଚିତ ଭାବରେ ଖୁସି ବି ଲାଗୁଛି ଆଉ ଗୋଟେ ଆତ୍ମସନ୍ତୋଷ ଯେ ପ୍ରଭୁ ଜଗନ୍ନାଥଙ୍କ କଥା ଆଜି ଆମେ ପ୍ରଚାର ପ୍ରସାରରେ ଲାଗିଛେ ଏବଂ ସେଇଟା ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତେ ଭାବ ବିହ୍ୱଳ ହେଉଛନ୍ତି ଆଉ ବହୁତ ଭଲ ପାଇବା ବି ସେମାନେ ଦେଉଛନ୍ତି।
ଆମେ ଏଇ ପିକ୍ଚରରେ ଦେଖିବାକୁ ପାଇଛୁ ଯେ ଆପଣଙ୍କର ରୋଲ୍ ବହୁତ ରହିଛି। ତା ଭିତରେ ଆପଣ ଖାଲି ପାଦରେ ବି କେତେଟା, ମାନେ କେତେଟା ଷ୍ଟେପ୍ରେ ଆପଣଙ୍କର ଖାଲି ପାଦରେ ବି ରୋଲ୍ ହେଇଛି। ସେଇ କଷ୍ଟ ଆପଣଙ୍କୁ କିଛି ଜଣାପଡ଼ୁନି?
ନାଇଁ, କେତେ ଷ୍ଟେପ୍ରେ ନାହିଁ, ପୁରାପୁରି ଯାହା ବି ହେଇଛି ପୁରାଟା ସେଇ ଖାଲି ପାଦରେ। ପ୍ରଭୁ ଜଗନ୍ନାଥଙ୍କ କଥା ଯେତେବେଳେ ଥାଏ ଏବଂ ଯେତେବେଳେ ଆପଣ ସେ ବ୍ରହ୍ମକୁ, ଇଏ ତ ସେଇଟା ସତ ନ ହେଇପାରେ, କିନ୍ତୁ ଆମେ ଯେତେବେଳେ ମାନିଛେ ଏଇଟା ବ୍ରହ୍ମ କହିକି, ଯେତେବେଳେ ତାକୁ ଆମେ ରଖୁଛେ, ନିଜ ପାଖରେ ଧରୁଛେ ତାକୁ, ତ ନିଶ୍ଚିତ ଭାବରେ ସେତିକି ପବିତ୍ର, ସେତିକି ସାତ୍ବିକ ନହେଲେ ଆପଣ କେବେ କରିବା କଥା ନୁହେଁ। ଆଉ ବାକି ରହିଲା କେଉଁ ପ୍ରଶ୍ନ ଆପଣ ଯେଉଁ ପଚାରିଲେ ଆଉ?
ଖାଲି ପାଦରେ।
ଖାଲି ପାଦରେ ତ କହିଲେ, ଆଉ କ'ଣ ଅଛି?
ଦର୍ଶକମାନଙ୍କୁ କ'ଣ କହିବେ?
କରିଛନ୍ତି ଫାର୍ଷ୍ଟ ଟାଇମ୍ ନବକଳେବର କଲେ। ଆପଣଙ୍କୁ କିଛି ଚମତ୍କାର ଫିଲ୍ ହେଲା କି ଆପଣ?
ଇଏ ତ ପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକଟି ଜିନିଷ ହେଉଛି ଚମତ୍କାର ଆଉ ନବକଳେବର ବି ଗୋଟେ ଚମତ୍କାରରୁ କିଛି କମ୍ ନୁହେଁ। ପୃଥିବୀରେ କୌଣସି ସେମିତି ଠାକୁର ନାହାନ୍ତି ଯେ ଯେଉଁ ଠାକୁରଙ୍କର କଳେବର ବଦଳେ ଗୋଟେ ସମୟକୁ ନେଇକି। ତେଣୁକରି ଇଏ ସେଥିପାଇଁ କୁହାଯାଏ ଜୀବନ୍ତ ଠାକୁର, ଚଳନ୍ତି ଠାକୁର ଇଏ। ତେଣୁକରି ଇଏ ପ୍ରତ୍ୟେକ ସମୟରେ ଆପଣ ଯଦି ତାଙ୍କୁ ସେ ଭାବରେ, ସମର୍ପଣ ଭାବରେ ଯଦି ଆପଣ ସ୍ମରଣ କରିବେ, ନିଶ୍ଚିତ ଭାବରେ ଆପଣମାନେ ତାଙ୍କର ସାନ୍ନିଧ୍ୟ ପାଇପାରିବେ। ହେଉଛନ୍ତି ସେମିତି ଠାକୁର।
ଦର୍ଶକମାନଙ୍କ ପାଇଁ ଶେଷ ବାର୍ତ୍ତା କ'ଣ ରହିବ?
ଦର୍ଶକମାନଙ୍କ ପାଇଁ ଏଇଟା କ'ଣ ଦର୍ଶକ ଭିତରେ ବାନ୍ଧି ହେଇକି ରହିଛନ୍ତି? ଏ ସମସ୍ତେ ଯେଉଁମାନେ ଆସୁଛନ୍ତି, ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଭକ୍ତ ଯେଉଁମାନେ, ସେଇମାନେ ହିଁ ଆସୁଛନ୍ତି ଜଗନ୍ନାଥଙ୍କ କଥା ଜାଣିବା ପାଇଁ, ଜଗନ୍ନାଥଙ୍କୁ ଦେଖିବା ପାଇଁ।
ଆପଣ ଯେଉଁ ବ୍ରହ୍ମ ପଦାର୍ଥ ହାତରେ ଧରିକି ଖେଳିଥିଲେ, ତ ସେଇ ଟାଇମ୍ରେ ଆପଣଙ୍କୁ ଫିଲ୍ ହେଇଥିଲା କି ସତରେ ଆପଣଙ୍କ ପାଖରେ ଜଗନ୍ନାଥ ଅଛନ୍ତି, ତାଙ୍କ ମହିମା ଆପଣଙ୍କ ପାଖରେ ଅଛି?
ମୁଁ କ'ଣ କହିଲି? ମୁଁ କହିଲି, ଥରେ ଆପଣ ସମର୍ପଣ କରିକି ଦେଖନ୍ତୁ ତାଙ୍କ ପାଖରେ, ତାପରେ ଆପଣ ନିଜେ ସେଇଟାକୁ ହୃଦୟଙ୍ଗମ କରିପାରିବେ। ଆପଣଙ୍କ ଭିତରର ସେଇ ଯେଉଁ ଚେତନା, ସେଇ ଯେଉଁ ଭାବନାଟା ରହିବ।